ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପିତାକମା ଶାଗର ବରା, ତା ସହିତ ଶିମ୍ବ ରାଇ, ପାଳଙ୍ଗ ଶାଗ ଆଉ ଡାଲମା ବନେଇବା। ନିତିଦିନିଆ ରୋଷେଇରେ ଏସବୁ ଜିନିଷ ସାମିଲ କରିକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ପ୍ରଥମେ ଏଇଠି କଢ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ଫୁଟଣ ପକାଇଦେଲି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ପିଆଜ ଆଡ଼୍ କରିନେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଶିମ୍ବ ଓ ଆଳୁକୁ କାଟିକି ରଖିଥିଲି ସମାନ ସାଇଜ୍ରେ। ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟି ନିଅନ୍ତୁ। ଶିମ୍ବ ଓ ଆଳୁକୁ ଦେଇକି ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେବା ଆଉ ତାକୁ କଭର୍ କରିକି ସିଝିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଶିମ୍ବ ଆଉ ଆଳୁ ଅଧା ଅଧା ସିଝିଗଲା ପରେ ସେଥିରେ ସୋରିଷ ମସଲାକୁ ଆଡ଼୍ କରିବା। ସୋରିଷ ମସଲାରେ ମୁଁ ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ କଳା ସୋରିଷ, କଳା ସୋରିଷ ଓ ହଳଦିଆ ସୋରିଷ ମିଶାଇକି ନିଅନ୍ତୁ, ଭଲ ଟେଷ୍ଟ ଆସିବ। ଆଉ ଗୋଟେ ଚାମଚ ଜିରା, କିଛି ରସୁଣ ଆଉ ଗୋଟେ ଲଙ୍କା ଦେଇକି ପେଷ୍ଟ ବନେଇ ଦେଇଥିଲି। ଆଉ ସେ ପେଷ୍ଟରୁ 2 ଚାମଚ ଏଠି ଆଡ଼୍ କରିନେଉଛି। ସୋରିଷ ମସଲାରେ ସବୁବେଳେ ପାଣି ଟିକେ ଦେଇକି ତାକୁ କଷନ୍ତୁ, ନହେଲେ ମସଲା ଜଲ୍ଦି ପିତା ଲାଗିଥାଏ। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ 3-4 ଚାମଚ ପାଣି ଦେଇକି ଧୋଇକି ସେ ପାଣିଟାକୁ ଦେଇଦେଲି। ଆଉ ଏବେ ହାଇ ଫ୍ଲେମ୍ରେ ସୋରିଷ ମସଲାର ପାଣିକୁ ଆମେ ଫୁଟେଇ ନେବା। ପାଣି ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଇଛି ଆଉ ବହୁତ ଭଲ ସ୍ମେଲ୍ ଆସିବା ପାଇଁ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିନେଇଛି। କଞ୍ଚା ଲଙ୍କାକୁ ଟିକେ ଭାଙ୍ଗି ଦେଇକି ଆଡ଼୍ କରିନିଅନ୍ତୁ। ଆଉ ଏବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇବା। ଆଳୁ ଆଉ ଶିମ୍ବକୁ ଭଲ ଭାବରେ କୁକ୍ କରିବା ଘୋଡ଼େଇକି। ଏବେ ତାକୁ ଡ୍ରାଏ କରିବା ପାଇଁ ହାଇ ଫ୍ଲେମ୍ ଦେଇକି ପାଣିକୁ ଶୁଖେଇ ନିଅନ୍ତୁ। ଆଉ ଏଇଠି ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେଲେ ସୋରିଷ ମସଲାର ଟେଷ୍ଟ ଭଲ ଲାଗିଥାଏ ତରକାରୀରେ। ଲାଷ୍ଟରେ କିଛି ଲଙ୍କା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ଦେଇକି ଗୋଳେଇ ନେବା। ଏବେ ଆମର ଶିମ୍ବ ରାଇ ପ୍ରସ୍ତୁତ ହେଇଗଲା। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଯିବା ନେକ୍ସଟ ରେସିପି। ନେକ୍ସଟରେ ଆମେ ଡାଲମା ବନେଇବା। ମୁଁ ଏଇଠି ଲାଉର ଡାଲମା ବନେଇଛି। ଆଉ ଡାଲମା ଫୁଟେଇବା ପାଇଁ ମୁଁ ଏଠି କଢ଼େଇ ଗରମ କରିନେଇଛି। କଢ଼େଇ ଭଲ ଭାବରେ ଗରମ ହେଲା ପରେ 2 ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଯାଇକି ଫୁଟଣ ପକାଇବା। ଆଉ ଫୁଟଣ ଯେତେ ଭଲରେ ଫୁଟିବ ତେଲରେ, ତରକାରୀର ଡାଲମାର ଟେଷ୍ଟ ସେତେ ଭଲ ରହିବ। ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେବା। ଲାଉ ଡାଲମା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଲାଉ, ଆଳୁ ଆଉ ସେଥିରେ ମସୁର ଡାଲି ହିଁ ଦେବେ, ଅନ୍ୟ କୌଣସି ଡାଲି ଦେବେନି। ମସୁର ଡାଲି ଲାଉ ସହିତ ଭଲ ଲାଗିବ। ତ ମସୁର ଡାଲି ଦେଇଛି, ଦୁଇଟା ଟମାଟୋ ଦେଇଛି ଆଉ ସେଇଟା ଗୋଟେ ହୁଇସିଲରେ ଆମେ ସିଝେଇ ନେବା। ବେଶୀ ହୁଇସିଲ୍ ଦେବେନି, ନହେଲେ ମସୁର ଡାଲି ଟିକେ ଲାଳୁଆ ଲାଗିଥାଏ। ଆଉ ସେଇ ଟମାଟୋ ଆଣିକି ଆମେ ପିଆଜ ଭାଜି ହେଇଗଲା ପରେ ଟମାଟୋକୁ କଷି ନେବା ଭଲ ଭାବରେ। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଭଲ କଲର୍ ଆସିବା ପାଇଁ। ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ତାକୁ ଟିକେ ଭାଜି ନେବା। ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଧନିଆ ପତ୍ର ଦେଇକି ତାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଏଇଠି ସବୁ ଭାଜି ହେଇଗଲା ପରେ ଦେଖନ୍ତୁ, ତେଲ ଯେମିତି ସେପାରେଟ୍ ହେଇଯାଇଛି। ତେଲ ଉପରକୁ ଉଠି ଆସିଲା ପରେ ଏବେ ଡାଲମାକୁ ଆଡ଼୍ କରିନେବା। ଯଦି ଆପଣଙ୍କର ଡାଲି ବହୁତ ବହଳିଆ ହେଇଛି, ତ ଏଠି ଗରମ ପାଣି ଆଡ଼୍ କରନ୍ତୁ, ନହେଲେ ଥଣ୍ଡା ପାଣି ଦେଇକି ହାଇ ଫ୍ଲେମ୍ରେ ଫୁଟେଇ ନିଅନ୍ତୁ। ଏଇଠି ଆମର ଡାଲମା ପ୍ରିପେୟାର ହେଇଯାଇଛି। ଅଧ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ଘୋଡ଼େଇକି ରଖିନିଅନ୍ତୁ। ନେକ୍ସଟରେ ଆମେ ପାଳଙ୍ଗ ଶାଗ ବନେଇବା। ସେଥିପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ସାରୁ, ଆଳୁ ଆଉ ବାଇଗଣ ନେଇଛି। ସବୁ ଜିନିଷକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। କଡ଼େଇରେ କିଛି ପାଣି ଦେଇଦେବା। ପାଣି ଫୁଟିଲା ପରେ ପରିବାକୁ ଆଡ଼୍ କରିନେବା। ପରିବା ଦେଇକି ଆବଶ୍ୟକ ଅନୁସାରେ ଲୁଣ ଆଉ ବହୁତ ଛୋଟ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଗୋଳେଇକି ଲୋ ଫ୍ଲେମ୍ରେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ପରିବା ସବୁ ଭଲ ଭାବରେ ସିଝିଗଲା ପରେ ପାଳଙ୍ଗ ଶାଗକୁ କାଟିକି ରଖିଥିବେ, ପାଳଙ୍ଗ ଶାଗ ଆଡ଼୍ କରିନେବା। ପାଳଙ୍ଗ ଶାଗ ଆଡ଼୍ କଲା ପରେ ଶାଗକୁ ଦେଖିକି ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇବେ। ଆମେ ପରିବାରେ ଲୁଣ ପକାଇଥିଲେ, ସେଇ ଅନୁସାରେ ଅଳ୍ପ ଲୁଣ ଏଠି ଦିଅନ୍ତୁ।
ଆଉ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ। ଯେକୌଣସି ଶାଗ ବନାଉଛନ୍ତି ତ ଶାଗ ଦେଲା ପରେ ଜମା କଭର୍ କରିବେନି, ନହେଲେ ବେଶୀ ପାଣି ବାହାରିବ ଆଉ ଟେଷ୍ଟ ବହୁତ ଖରାପ ଲାଗିବ। ଏଇଠି ଦେଖନ୍ତୁ, ଶାଗ ଯେମିତି ଟିକେ ସିଝି ଯାଇଛି, ପାଣି ବାହାରି ଆସିଲାଣି। ଆଉ ଏ ପାଣିକୁ ଶୁଖାଇବା ପାଇଁ ମୁଁ ହାଇ ଫ୍ଲେମ୍ରେ ପାଣି ଶୁଖେଇ ନେଇଛି। ଶାଗକୁ ବାହାର କରିନେଇକି ସେଇ ସେମ୍ କଡ଼େଇରେ 2ରୁ 2 ଚାମଚ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ଶାଗ ଫୁଟେଇବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଲଙ୍କା ଦେଇଦେବା ଆଉ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି କିଛି ରସୁଣକୁ ଛେଚିକି ରଖିଥିଲି, ରସୁଣ ଦେଇଦେବା। ରସୁଣ ତାର କଞ୍ଚା ସ୍ମେଲ୍ ବାହାରି ଯିବା ପାଇଁ ହାଲକା ଭାଜି ନେବା। ଏବେ ସିଝେଇକି ରଖିଥିବା ଶାଗକୁ ଆଡ଼୍ କରିନେବା। ଆଉ ଶାଗ ଦେଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିକି ଲୋ ଫ୍ଲେମ୍ରେ 30-40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ କଭର୍ ଖୋଲିକି ଆମେ ତାକୁ ମିଶାଇ ନେବା। ତେଲ ସହିତ ଶାଗକୁ ଭଲ ଭାବରେ ଭାଜି ନେବା। ଏଠି ହାଇ ଫ୍ଲେମ୍ ଦେବେନି, ନହେଲେ ଶାଗ କଡ଼େଇରେ ଲାଗିଯିବ। ଶାଗ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ଯିବା ପିତାଗମା ବରା ବନେଇବା। ଆପଣ ଏଇ ଶାଗକୁ ପିତାଗମା ଶାଗ ମଧ୍ୟ କୁହାଯାଏ, ତ ଆପଣ ଏଇଟା କାହା କ'ଣ କୁହନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପିତାଗମା ଶାଗକୁ ଭଲ ଭାବରେ ତା ଡେମ୍ଫକୁ ଏମିତି ଛିଡ଼େଇ ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଏଠି ଆମେ ହାତରେ ତାକୁ ଛିଡ଼େଇ ନେବା। ଆଉ ଏଇ ଶାଗଟା ଟିକେ ପିତା ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଇଛି। ପିଆଜ ଟିକେ ଅଧିକା ଦେଲେ ଭଲ ଲାଗିଥାଏ। ଏମିତି ଛିଡ଼େଇକି ପକାଇ ନେବା, ନହେଲେ ଆପଣ ଛୁରୀରେ କାଟି ପାରନ୍ତି। କାଟିବାକୁ କିଛି ଆବଶ୍ୟକ ପଡ଼େନି ଏଇ ଶାଗ। ସେଥିରେ କିଛି ପରିବା, ମୁଁ ଏଠି ଗୋଟେ ଫାଳ ବାଇଗଣ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ବାଇଗଣକୁ ଆପଣ ଯେତେ ଛୋଟ କରିକି ସରୁ ସରୁ କରିକି କାଟିବେ, ସେତେ ଭଲ ରହିବ, ଆପଣଙ୍କର ବରା ଜଲ୍ଦି ରେଡ଼ି ହେଇଯିବ। ଆମେ ବାଇଗଣ ଆଉ ଆଳୁକୁ ସେଇ ଶାଗରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଆଉ ମୁଁ ଏଠି ଚାଉଳ ଗୁଣ୍ଡ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥାଏ, ତାହେଲେ ବେସନ ଦେଇଦେବେ ଆଉ ତା ସହିତ କିଛି କର୍ଣ୍ଣଫ୍ଲୋର୍ ଦେଇଦେବେ ଭଲ କଡ଼କଡ଼ିଆ କ୍ରିସ୍ପି ହେବା ପାଇଁ। ଯଦି ଚାଉଳ ଗୁଣ୍ଡ ନଥିବ, ତାହେଲେ ଅରୁଆ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇ ନିଅନ୍ତୁ ଆଉ ତାକୁ ଫ୍ୟାନ୍ ତଳେ ଶୁଖେଇ ନିଅନ୍ତୁ ଛାଣିକି। ଆଉ ସେଇଟା ଶୁଖିଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ରଖି ନିଅନ୍ତୁ। ଏଇ ଅରୁଆ ଚାଉଳର ଗୁଣ୍ଡ 8ରୁ 10 ଦିନ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ଆରାମସେ ଷ୍ଟୋର୍ ହେଇପାରିବ ଫ୍ରିଜ୍ରେ। ତ ମୁଁ 2ରୁ 3 ବଡ଼ ଚାମଚ ଅରୁଆ ଚାଉଳ ଗୁଣ୍ଡକୁ ଦେଇଦେଲି ଆଉ ସେଥିରେ ଗୋଟେ ଛୋଟ ଚାମଚ ବେସନ ଆଡ଼୍ କରିଛି, ଭଲ ବାଇଣ୍ଡିଂ ହେବ। ଦୁଇଟା ଜିନିଷକୁ ମିଶାଇକି ଦିଅନ୍ତୁ। ତାୱା ଗରମ କରିକି 3-4 ଚାମଚ ତେଲ ଦେଇଦେବା। ଆଉ ଭଲ ଭାବରେ ତାୱା ତେଲ ଗରମ ହେଇଗଲା ପରେ ଛୋଟ ଛୋଟ ବରା କରିକି ଏଇଠି ଏମିତି ସେପ୍ରେ ରଖିନେବା। ଆଉ ଏଇ ପିତାଗମାର ବରା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ପିତାଗମା ଜାଗାରେ ଆପଣ ମେଥି ଶାଗକୁ ମଧ୍ୟ ୟୁଜ୍ କରିପାରିବେ। ମେଥି ଶାଗକୁ ଏମିତି ବରା କରିକି ଖାଆନ୍ତୁ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ରେସିପି ସବୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank.